ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତ ସରକାର ଆଉ ଥରେ 43ଟି ଆପ୍କୁ ବ୍ୟାନ୍ କଲେ। ତ ସେଥି ଭିତରୁ ସ୍ନାକ୍ ଭିଡ଼ିଓ ମଧ୍ୟ ରହିଛି। ସ୍ନାକ୍ ଭିଡ଼ିଓ କ'ଣ ପାଇଁ ବ୍ୟାନ୍ ହେବ, ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନେ ପାଇଯିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପୁଣି 43 ମୋବାଇଲ ଆପ୍ ବ୍ୟାନ୍ କଲେ ସରକାର। ଦେଶର ସୁରକ୍ଷା ଅଖଣ୍ଡତା ଉପରେ ପ୍ରଭାବ ପକାଉଥିବା ଅଭିଯୋଗରେ ସରକାର ଏଭଳିକି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। IT act ଧାରା 69A ଜରିଆରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ତେବେ ଏନେଇ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ତ ସ୍ନାକ୍ ଭିଡ଼ିଓ ବ୍ୟାନ୍ ହେଇଯିବ ଏ ଭିତରେ ଏବଂ ଏହା ପ୍ରଥମ ନୁହେଁ ଯେ କେନ୍ଦ୍ର ସରକାର ମୋବାଇଲ ଆପ୍ ବ୍ୟାନ୍ କରିଛନ୍ତି। ପୂର୍ବରୁ ଜୁନ୍ 2020ରେ 59ଟି ମୋବାଇଲ ଆପ୍ ମଧ୍ୟ ବ୍ୟାନ୍ କରି ଦିଆଯାଇଥିଲା କେନ୍ଦ୍ର ସରକାର ପକ୍ଷରୁ। ତ ଏହାର ସେପ୍ଟେମ୍ବରରେ 118 ଆପ୍ ବ୍ୟାନ୍ ସହ ମୋଟ 177 ଚୀନ ଆପ୍ ଉପରେ ଅଙ୍କୁଶ ଲଗାଇ ସାରିଛନ୍ତି କେନ୍ଦ୍ର ସରକାର। ତ ଆଗରୁ ମଧ୍ୟ ବ୍ୟାନ୍ ହେଇଯାଇଛି, ଯେମିତିକି ଟିକଟକ୍ ଆପ୍ ଭଳି ଏହି ସ୍ନାକ୍ ଭିଡ଼ିଓ ମଧ୍ୟ ବ୍ୟାନ୍ ହେବାରେ ଯାଉଛି। ଏ ସମସ୍ତ ଆପ୍ ଭାରତର ସୁରକ୍ଷା ଓ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରିଥିବା ନେଇ ଭାରତ ସରକାର ପକ୍ଷରୁ ସୂଚନା ମିଳିଥିଲା। ତ ଆପଣମାନେ ଜାଣିଥିବେ, ସ୍ନାକ୍ ଭିଡ଼ିଓ ମଧ୍ୟ ଟିକଟକ୍ ଆପ୍ ଭଳି ଏଇ ଆପ୍ ମଧ୍ୟ, ସ୍ନାକ୍ ଭିଡ଼ିଓ ଆପ୍ ମଧ୍ୟ ବ୍ୟାନ୍ ହେଇଯିବ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ଏବଂ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।